ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଆଠଗଡ଼ରେ ମନ୍ତ୍ରୀଙ୍କ ଉପସ୍ଥିତିରେ ପିଟାପିଟି ହେଲେ ବିଜେଡିର ଦୁଇ ଗୋଷ୍ଠୀ। ଗଣ୍ଡଗୋଳ ଦେଖି ମଞ୍ଚରୁ ଓହ୍ଲାଇ ଆସିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାବୁରାଜ ବିରୋଧରେ ଲୋୟର ପିଏମଜିରେ ଏକାଠି ହେଲେ ସାରା ରାଜ୍ୟର ସରପଞ୍ଚ। କହିଲେ ପୂର୍ବରୁ ରାଜ୍ୟରେ ଚାଲୁଥିଲା, ଏବେ ଗାଁ ଗାଁକୁ ଛୁଇଁଲାଣି ବାବୁଗିରି। ତୁରନ୍ତ ବନ୍ଦ ହେଉ ବାବୁରାଜ, ନଚେତ୍ ସପ୍ତାହେ ପରେ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟ ପୂର୍ତ୍ତ ଓ ଆରଡି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ହେବ ଉଚ୍ଛେଦ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲକ୍ଷ୍ମୀକୁ ଅନୁମୋଦନ। ଧାନ ଚାଉଳ ସଂଗ୍ରହ ସମେତ 19ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି ବିଚାର ବିଭାଗୀୟ କମିଶନଙ୍କ କାର୍ଯ୍ୟାଳୟରେ ଗଦା ହୋଇଥିବା ଜମାକାରୀଙ୍କ ସତ୍ୟପାଠ। ଆଜି ପର୍ଯ୍ୟନ୍ତ 2100 ଜମାକାରୀଙ୍କୁ ଫେରସ୍ତ ମିଳିଛି ଟଙ୍କା। ବିଧାନସଭାରେ ପ୍ରସଙ୍ଗ ଉଠାଇ ଘେରିବାକୁ ବିରୋଧୀଙ୍କ ରଣନୀତି। ବ୍ୟାପକ ହେଉଛି ଶିକ୍ଷକ ଆନ୍ଦୋଳନ। ପାଲା ଗାଇ ଦାସକାଠିଆ ବଜାଇ ଦୃଷ୍ଟି ଆକର୍ଷଣ କଲେ ଆନ୍ଦୋଳନକାରୀ। ସମର୍ଥନ ଜଣାଇ ଧାରଣାସ୍ଥଳରେ ପହଞ୍ଚିଲେ କଂଗ୍ରେସ ଓ ବିଜେପି ନେତା। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଛାତ୍ର ସଂଗଠନ। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି। ରାସ୍ତା ଉପରେ ଜୋତା ପଲିସ କରୁଛନ୍ତି ଡିଗ୍ରୀଧାରୀ ଇଞ୍ଜିନିୟର, ହେଲେ ଗଳାବାଟରେ ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ କରାଯାଉଛି ଥଇଥାନ। ନିଯୁକ୍ତି ଦାବିରେ ଫଳ ବିକି ଜଣାଇଲେ ପ୍ରତିବାଦ। ପ୍ରଶ୍ନ, କେଉଁ ସ୍ୱାର୍ଥରେ ବୟସ୍କ ବାବୁଙ୍କୁ ଓଏସଡି ପଦରେ ଦିଆଯାଉଛି ନିଯୁକ୍ତି? ଏବଂ ଯାଜପୁର ବିଞ୍ଝାରପୁରରେ ନେତାଙ୍କ ଗୁଣ୍ଡାଗିରି। ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଞ୍ଝାରପୁର ବିଜେଡି ଯୁବ ସଭାପତି। କାହିଁକି ସମବାୟ ସମିତିକୁ ଆସିଛୁ ବୋଲି କହି ମାଡ଼ ମାରିଥିବା ଅଭିଯୋଗ। ଅଜାଣତରେ ଖାତାରୁ ଟଙ୍କା ଉଠାଣ ହୋଇଥିବାରୁ ବୁଝିବାକୁ ଯାଇଥିଲେ ଚାଷୀ।